ଆଇଟମ୍ ଗାର୍ଲ ରାନୀ ପଣ୍ଡା ଷ୍ଟଲରେ ମୋମୋ ଖାଇଲେ ଏବଂ ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କାର ଚେକ୍ ବି ଦେଲେ। ଆପଣମାନେ ଭାବୁଥିବେ, ମୋମୋର ଦାମ କ'ଣ 1 ଲକ୍ଷ ଟଙ୍କା? କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ପ୍ରକୃତ କଥା ହେଲା, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାର୍କେଟରେ ରହିଛି ଏକ ମୋମୋ ଷ୍ଟଲ୍, ଯାହାର ନାମ ହେଉଛି ରାନୀ ପଣ୍ଡା ହଟ୍ ମୋମୋ ଷ୍ଟଲ୍। ବାଲୁଗାଁ ଅଞ୍ଚଳରେ ରାନୀଙ୍କର ଜଣେ ବଡ଼ ଫ୍ୟାନ୍ ତଥା ବିଟେକ୍ ପାଠ ସାରି ଚାକିରି ନ କରି ରାନୀ ପଣ୍ଡାଙ୍କ ନାମରେ ଏକ ମୋମୋ ଷ୍ଟଲ୍ କରି ସୋସିଆଲ ମିଡ଼ିଆରେ ଚର୍ଚ୍ଚାକୁ ଆସିଛନ୍ତି ବାଣପୁର ବ୍ଲକ ଅନ୍ତର୍ଗତ ହଜ୍ ଗ୍ରାମର ଯୁବକ ବିକାଶ ଦାସ। ଦିନକୁ ଦିନ ବଜାରର ଚାହିଦାକୁ ନଜରରେ ରଖି ତଥା ଖାଦ୍ୟପ୍ରେମୀଙ୍କ ସଉକକୁ ଧ୍ୟାନ ଦେଇ ଏହି ଉଚ୍ଚଶିକ୍ଷିତ ଯୁବକ ବାଲୁଗାଁ ଗାନ୍ଧୀ ଛକ ନିକଟରେ ରାନୀ ପଣ୍ଡାଙ୍କ ନାମରେ ମୋମୋ ଷ୍ଟଲ୍ ଖୋଲିଛନ୍ତି। ସୋସିଆଲ ମିଡ଼ିଆରେ ଏହି ମୋମୋ ଷ୍ଟଲ୍ ସମ୍ପର୍କରେ ଜାଣିବା ପରେ ଯାତ୍ରା ଜଗତର ଅଭିନେତ୍ରୀ ରାନୀ ପଣ୍ଡା ନିଜ ନାମରେ ଥିବା ଏହି ଷ୍ଟଲ୍କୁ ଅଚାନକ ପରିଦର୍ଶନରେ ଆସିଥିଲେ। ସେଠାରେ ମୋମୋ ଖାଇବା ପରେ ପାଠପଢ଼ା ସାରି ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ପନ୍ଥା ଅବଲମ୍ବନ କରିଥିବା ବିକାଶକୁ ନିଜ ବ୍ୟବସାୟରେ ଉନ୍ନତି ଆଣିବା ପାଇଁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ବିକାଶଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିଥିଲେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।